ମା, ଆଜି ତାହେଲେ ଆମେ କ'ଣ ରୋଷେଇ କରିବା?
ଜୟ ଜଗନ୍ନାଥ। ଆଜି ଆମେ ଭେଜ୍ ବିରିୟାନୀ କରିବା ଆଉ ତାର ପ୍ରସ୍ତୁତି ମୁଁ କହିଦେଉଛି ଆପଣମାନଙ୍କୁ। ଏଇ ହେଲା ବିରିୟାନୀ ଚାଉଳ, ଇଏ ହେଲା ବିରିୟାନୀ ମସଲା, ଇଏ ହେଉଛି କଟା ଗାଜର, ଇଏ ହେଉଛି କଟା କ୍ୟାପ୍ସିକମ୍, ଇଏ ହେଉଛି ବିମ୍, ଇଏ ଫୁଲକୋବି, ଇଏ ଗୋଟା ଲଙ୍କା, କଞ୍ଚା ଲଙ୍କା, ଇଏ କିଛି ଧନିଆ ପତ୍ର, ଇଏ କିଛି କଟା ପିଆଜ, ଇଏ ଲୁଣ, ଆବଶ୍ୟକ ଅନୁଯାୟୀ ଲୁଣ, ଇଏ ମସଲା, ଇଏ ହେଉଛି ହଳଦୀ ଗୁଣ୍ଡ, ଇଏ ଲଙ୍କା ଗୁଣ୍ଡ।
ଆଚ୍ଛା, ତାହେଲେ ଏତିକି ସାମଗ୍ରୀକୁ ନେଇକି ଆମେ ଭେଜ୍ ବିରିୟାନୀ ପ୍ରସ୍ତୁତ କରିବା ଏବେ।
ହଁ।
ତାହେଲେ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା।
ଠିକ୍ ଅଛି। ଦେଖନ୍ତୁ, ପ୍ରଥମେ ଆମେ ସବୁ ପରିବା ଯାକ ଗୋଳେଇ ଦେବା। ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ଆବଶ୍ୟକ ଅନୁଯାୟୀ ଲୁଣ, ଅଳ୍ପ କିଛି କର୍ଣ୍ଣଫ୍ଲାୱାର। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଗ୍ୟାସ୍ ଅନ୍ କରିଦେବା। ଛାଣି ହେଲା ଭଳିଆ ତେଲ କିଛି ପକାଇଦେବା। ଏବେ ତେଲ ଗରମ ହେଇଗଲା, ପରିବାଟା ଛାଣି ନେବା। ଆର ସାଇଡ଼ରେ ମୁଁ ଗ୍ୟାସ୍ ଅନ୍ କରିଦେଉଛି। ତାପରେ କିଛି ପାଣି ବସେଇଦେବା। ଏପଟେ ଆମର ଭେଜିଟେବୁଲଟା ଛଣା ହେଇଗଲା, ଆକୁ ଏବେ କାଢ଼ିକି ନେବା, ପ୍ଲେଟ୍ରେ କାଢ଼ିଦେବା। ହଁ, ମୁଁ ପାଣି ଅଲରେଡ଼ି ଗରମ ହେଇଗଲା। ଏବେ ମୁଁ ବିରିୟାନୀ ଚାଉଳଟା ପକାଇ ଦେଉଛି। ତାପରେ 3-4 ଚାମଚ ରିଫାଇନ୍ ଅଏଲ୍ ପକାଇଦେବି। ଏବେ ଗୋଟା ବିରିୟାନୀ ମସଲାଟା ପକାଇଦେବା। ତାପରେ 7-8 ମିନିଟ୍ ତାକୁ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଚାଉଳ ଭଲ ଭାବରେ ହେଇଗଲା। ଏବେ ଆମେ ଯେଉଁ ଛାଣିକି ଯେଉଁ ପରିବା ରଖିଛୁ, ତାକୁ ସବୁ ପକାଇ ଦେଇ ଗୋଳେଇ ଦେବା। ତାପରେ ପିଆଜ, କଞ୍ଚା ଲଙ୍କା ବି ମୁଁ ଭାଜିକିନା ରଖିଦେଇଛି, ତାକୁ ବି ତା ସାଙ୍ଗରେ ପକେଇକି ଗୋଳେଇ ଦେବା। ତାପରେ ବିରିୟାନୀ ମସଲା ପକେଇଦେବା। ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଆମର ପ୍ରସ୍ତୁତି ହେଇଗଲା ଭେଜ୍ ବିରିୟାନୀ। ଜୟ ଜଗନ୍ନାଥ। ନା 2-3 ମିନିଟ୍ ତାକୁ ପୁଣି ଘୋଡ଼େଇ ଦେବା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ବାସ୍, ଏବେ ପୁରାପୁରି ରେଡ଼ି ଭେଜ୍ ବିରିୟାନୀ। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଭେଜ୍ ବିରିୟାନୀ।
ଟିକେ ପାଖରୁ ଦେଖିଦେବା। ୱାଓ, ବହୁତ ସୁନ୍ଦର ଦେଖାଯାଉଛି, ଟେଷ୍ଟି ବି ହେଇଥିବ ନିଶ୍ଚିତ ଭାବରେ।